Hello friends, welcome to my channel Snehalata Das blogger. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଦେଖେଇବି। ଯଦି ମୋ ଭିଡ଼ିଓଟିକୁ ଆପଣ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଫ୍ରେଣ୍ଡସ୍ ଭିଡ଼ିଓ କରୁଛି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ କ୍ଷୀରରୁ ସର ଗୁଡ଼ିକୁ ସବୁ ରଖିଥିଲି। ତାପରେ ୟାକୁ ବାଟୁଛି ମୁଁ। ବାଟି ସାରିଲା ପରେ ଗରମ କଡ଼ାରେ ମୁଁ ତାକୁ ଦେବି। ଦେଖନ୍ତୁ କେମିତି ଗରମ ହେଇପଡ଼ିଲା ପରେ ଧୀରେ ଧୀରେ ମୁଁ ତାକୁ ଚାମଚରେ ଘାଣ୍ଟିବି। ଦେଖନ୍ତୁ କେମିତି ଘିଅ ଉପରକୁ ବାହାରି ଆସୁଛି। ଫ୍ରେଣ୍ଡ, ସେଇଠି ମୁଁ ଦେଖନ୍ତୁ ଘିଅ ବାହାରି ଆସିଲା ସବୁ। ତାପରେ ମୁଁ ଗୋଟିଏ ଗିନାରେ ତାକୁ ବାହାର କରୁଛି, ଛାଙ୍କିକି ଘିଅ ବାହାର କରୁଛି। ଦେଖନ୍ତୁ ହେଇସାରିଥିବା ଘିଅଟି କେମିତି ଦେଖାଯାଉଛି, ପୁରା ୟେଲୋ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶୁଖେଇଥିବା ବଡ଼ି ମୋର ଶୁଖିଗଲାଣି। ମୁଁ ତାକୁ ଉଠଉଛି, ପୁରା ଶୁଖିଯାଇଛି। ଦେଖନ୍ତୁ ବଡ଼ି ମୋର କେମିତି ଦେଖାଯାଉଛି।
ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲାର କଲା ପରେ ଛୁଆମାନେ କେମିତି ହଷ୍ଟେଲ ଖାଲି କରିକି ସବୁ ଘରକୁ ପଳାଉଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହେ, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ।
ଛାଡ଼ିବ କି?
ଆଉ ଏଇ ଭିଡ଼ିଓଟି ଏତିକିରେ ରଖୁଛି ଫ୍ରେଣ୍ଡ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।
କେବେ ଫଟୋ ଉଠଉଛ?